ହାଏ, ନମସ୍କାର। ତ ମୁଁ ଗାଁକୁ ପଳେଇ ଆସିଥିଲି। ମୋର ଏଠି ବହୁତ ଦିନ ହେଲାଣି ଭିଡ଼ିଓ ବନିପାରିନି, ତ ଗାଁରେ ମୁଁ କିଛି ଭିଡ଼ିଓ ବନେଇନି। ଏଇଟା ହେଉଛି ଦଶମୀ ପାଇଁ ଆମର ଛେନା ହେଉଥିଲା, ଯେଉଁଟାକି ଦହି ଗୋଳା ହେଇକି ଛେନା ହୁଏ। ତ ମୁଁ ଏଇଠି ବୋଉ ଟିକେ ଗୋଳଉଥିଲେ, ତାପରେ ମୋତେ କହିଥିଲେ ଏମିତି ଟିକେ ଟିକେ ହାଲକା ହାଲକା ଗୋଳେଇବୁ, ଯେମିତିକି ଲହୁଣୀ ବାହାରିବା ପାଇଁକି। ତ ପାଖାପାଖି 2 ଘଣ୍ଟା ଗୋଳେଇଲା ପରେ ସେମିତି ହିଁ ଯାଇକି ଲହୁଣୀ ବାହାରିଲା, କାହିଁକିନା ଥଣ୍ଡା ଯେହେତୁ ହେଲାଣି, ଥଣ୍ଡାରେ ପୁରା ମାନେ ଆମେ ପାଖାପାଖି 3ଟା ବେଳଠାରୁ ଦହି ଗୋଳା ଷ୍ଟାର୍ଟ ହେଲାଣି, ସେ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଦହି ଗୋଳା ଆମର ଏଯାଏ ବି ସରିନଥିଲା। ବୋଉ ତାକୁ କେଉଁ ଛାଡ଼ିବା କଥା, ସିଏ କ'ଣ କରୁଛନ୍ତି, ଟିକେ ଗୋଳଉଛନ୍ତି, ପୁଣି ଯାଇକି ଟିକେ କାମ କରି ପଳେଇ ଆସୁଛନ୍ତି, ପୁଣି ଆଉ ଟିକେ ଗୋଳେଇ ଦେଉଛନ୍ତି, ତାକି ମୋ ଯାହା ବି ଲହୁଣୀ ଅଛି ଆ ଭିତରେ ସେଗୁଡ଼ା ସବୁ ମୁଁ ବାହାର କରିବି, ତାପରେ ଯାଇକି ଛାଡ଼ିବି। ତ ଏମିତି ହେଇକି ତାର ଏଇ ସବୁ ଛେନା ବନିବ ବୋଲି ସେଇଥିପାଇଁକି ଏଇ ଦହି ଗୋଳାଟା ଚାଲିଛି। ତ ଆପଣମାନେ ଯାହା ଯେଉଁମାନଙ୍କ ଘରେ ଗାଈ ଥିବ, ତ ସେମାନେ ହିଁ ଜାଣିଥିବେ ଯେ ଦହିଟା ମାନେ ଏଇ ଯେଉଁ ଦହି କେମିତି ଗୋଳା ହୁଏ, କ'ଣ ହୁଏ, ସେଇଟା ସେମାନେ ଜାଣିଥିବେ। ତ ଗାଁକୁ ଆସିଲା ପରେ ମୋର ଆଉ ଯେ ଏତେ କାମ ହେଇଯାଉ ମାନେ ପଡ଼ିଯାଉଛି, ମୋତେ ଟିକେ ନା ଫୋନ୍ ଧରିକି ଟିକେ ଭିଡ଼ିଓ ବନେଇବା ପାଇଁକି ଟାଇମ୍ ହେଉଛି ନା କ'ଣ। ମୁଁ ଯେବେ ବି ଗାଁକୁ ଆସେ, ମୋର ଅଲଗା କିଛି ଭିଡ଼ିଓ ପକାଏନି, ସେଇ ଗାଁରେ ଯାହା ରୋଷେଇ ହେଲା କି ଏପଟେ ସେପଟେ, ସେଇଠି ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଏଇଠି 5 ଦିନ ହେବ ପାଖାପାଖି ମୋର ଭିଡ଼ିଓ କିଛି ପଡ଼ିପାରିନି, କାହିଁକିନା ଆମେ ଆସିଲୁ ପହରଦିନ ଆସିଲୁ, ପହରଦିନ ମାନେ କି ଆମେ ଆସିଲୁ ଶନିବାର, ଶନିବାର ଆସିଲୁ, ରବି, ସୋମ, ଆଜି ସୋମବାର ମୁଁ ଭିଡ଼ିଓ ଅପଲୋଡ଼ କଲି। ତ 3 ଦିନ ହେଇଗଲାଣି। ତାପରେ ବି ମୋ ଯେଉଁ ଶନିବାର ଆସିଥିଲି, ଶନିବାରର ବି କିଛି ଭିଡ଼ିଓ ପକାଇ ନଥିଲି, କାହିଁକିନା ଆମେ ଯେଉଁ ଟାଇମ୍ରେ ଆସିଲୁ ସେ ଟାଇମ୍ରେ ଭିଡ଼ିଓ ବନିପାରିନଥିଲା। ତ ଏଇଠି ଧାନ ଅଖା ଥୁଆ ହେଇଯାଇଛି। ଧାନ ଅଖାରେ ଆମର ଲାଇନ୍ ସୁଇଚ୍ଟା ପୁରା କ'ଣ କହିଛି ନା ପୁରା ବନ୍ଦ ହେଇକି ରହିଯାଇଛି। ସେଇଠି ଲାଇନ୍ ଦେବା ପାଇଁ ବହୁତ ଅସୁବିଧା। ପୁପୁଲ କ'ଣ କରୁଛି, ତା ଉପରେ ଚଢ଼ି ଯାଉଛି ବସ୍ତା ଉପରେ, ସେ ନେଇକି ଦେଇଦେଉଛି। ତ ଗାଁକୁ ଆସିଲା ପରେ ତା'ର ହେଉଛି ଖେଳ ବୁଲା ତା'ର ଭଲ ଚାଲିଛି। ପଳେଇ ଆସିକି ସେଠି କାନ୍ଦି କାନ୍ଦିକି ଆସିଲା ରାସ୍ତା ଉପରେ ପଡ଼ିକି। ସାଇକେଲ ଗୋଟେ ଏଇଠି ଅଛି ତା'ର ଗାଁରେ, ତାକୁ ଧରିକି ବୁଲୁଛି। ଏଇଟା ହେଉଛି ଲହୁଣୀ ବାହାରି ସାରିଲା ପରେ ଛେନା ହେବା ପାଇଁକି ମୁଁ ଏଇଠି ଚୁଲିରେ ବସେଇ ନେଇଯାଇଥିଲି। ତ ବୋଉ ଆମର କ'ଣ କରନ୍ତି, ଅଧିକା ଯେଉଁଦିନ ମାନେ ଦହି ହେଇଯାଇଥାଏ, ସେ କ'ଣ କରନ୍ତି ନା ଅଧାକୁ ହାଣ୍ଡିରେ ଦେଇଦିଅନ୍ତି। ତ ଯେହେତୁ ମାନେ ଯେତିକି ଛେନା ହେବା କଥା ସେତିକି ହେଇଯାଏ, ଆଉ ବାକି ଯେଉଁଟା ଥାଏ ପାଣିଟା ତା'ର, ମାନେ ପାଣି ପଡ଼ିକି ଯେଉଁ ଗୋଳା ହେଇଥାଏ, ସେଇଟା ହେଉଛି ସେ ପାଣିଟାକୁ, ଏକ୍ସଟ୍ରା ପାଣିଟାକୁ ବାହାର କରିଦିଅନ୍ତି। ବାହାର କରିକି ପୁଣି ଯେଉଁ ଦହି ଥାଏ, ସେ ଦହିଟାକୁ ଅଜାଡ଼ି ଦିଅନ୍ତି। ତ ମୋତେ ଏଇଟାକୁ ଆଜି କାମ ଦିଆହେଇଛି ଯେ ମୁଁ ଆଗରୁ ବି ବହୁତ ଥର ଏମିତି ଆମର ଯେତେବେଳେ ବି ଛେନା ହୁଏ, ମୁଁ ବି ଆଗରୁ ବହୁତ ଥର କରିଛି ଏମିତି। ତ ଶାଶୁଘର ଏମିତି ଗୋଟେ ଜାଗା, ତ ଯେଉଁ କାମ ଆପଣମାନେ ନ ଶିଖିଥିବେ, ସେ କାମ ଆପଣମାନେ ଏଇଠି ଶିଖିଯିବେ। ଯେଉଁ କଥା ଆପଣମାନେ ନ ଜାଣିଥିବେ, ସେଇ ସବୁ କଥା ଏଇଠି ଜାଣିଯିବେ। ଆଉ ଯାହା ଯାହା ସବୁ ଜାଣିନଥିବେ, ଶାଶୁଘରକୁ ଆସିଲା ପରେ ଆପଣମାନେ ସବୁ କିଛି ଜାଣିଯିବେ, କିଛି ଆଉ ବାକି ନଥିବ, କେଉଁ ଜିନିଷ, କେଉଁ କାମ, ସବୁ କିଛି। ତ ଏଇଟା ହେଉଛି ମୁଁ ଆଗରୁ ଦହି ଗୋଳା ଶିଖିନଥିଲି, ଏଇସବୁ ଯେଉଁ କାମ, ଛେନା ବସେଇବା, ଏମିତି ପାଣି ବାହାର କରିବା, ସେଇସବୁ ବି ମୁଁ ଜାଣିନଥିଲି। କିନ୍ତୁ ଏଇଠିକି ଆସିଲା ପରେ ଧୀରେ ଧୀରେ ବୋଉ ଯେବେ କୁହନ୍ତି ଟିକେ ଦହି ଗୋଳେଇ ଦେ, ତ ମୁଁ ଟିକେ ଗୋଳେଇ ଦିଏ। ତାଙ୍କର ଯେତେବେଳେ ହାତ କ'ଣ ହେଇଯାଏ, ତ ମୁଁ ବି ଟିକେ ଗୋଳେଇ ଦିଏ। ତ ଯେବେ କୁହନ୍ତି ଟିକେ ଛେନା ଟିକେ ଏମିତି ବସେଇ ଦେଇକି କ'ଣ, ତ ସେଇଟା ବି ମୁଁ କରିଦିଏ। ତ ଘର ହେଇକି ସବୁ କାମ ଶିଖିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ତ ସେଇଥିପାଇଁକି ଏଇଠି କରିଦେଲି। ଆଉ ଏଇ ଯେଉଁ ପାଣିଟା ବାହାରେ, ସେଇ କେହି କେହି ତ କାଞ୍ଜି ଯେଉଁ ବନାନ୍ତି, ସେଇଟା ଦହିରେ ହିଁ ବନେଇଥାନ୍ତି। ତ ମୋତେ ତ ଦହି ଖାଇବା ପାଇଁ ଭଲ ଲାଗେନି, ମୁଁ ତ ଦହି ଖାଏନି। ସେଇଥିପାଇଁକି ମୋତେ ଏଇ ଯେଉଁ ଛେନାର ଯେଉଁ ପାଣିଟା ବାହାରେ, କାହିଁକିନା ମୁଁ ଏବେ ତା ଦେହରେ ଯେଉଁ ଛେନାର ପାଣି ବାହାର କରୁଛି, ଟିକେ ଟିକେ ଅଳ୍ପ ଅଳ୍ପ ଛେନା ଯେହେତୁ ମାନେ ଟାଣ ହେଇନି, ତ ସେଇଥିରେ ଅଳ୍ପ ଟିକେ ଟିକେ ଛେନା ଆସୁଛି। ସେଇ ଛେନା ପାଣିରେ ଚାଉଳ ଗୁଣ୍ଡକୁ, ଚାଉଳକୁ ଚୁରିକି ଗୁଣ୍ଡ କରିକି ମୁଁ ତା ଦେହରେ କାଞ୍ଜି ବନାଏ। ତ ସେଇ କାଞ୍ଜିଟା ମୋତେ ଭଲ ଲାଗେ। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏଇଟା ହେଉଛି ମୋର ଛେନା। ଆଉ ଯେଉଁ ଏଇଠି ଦହି ଥିଲା, ମୁଁ ସେଇ ଦହିଟାକୁ ପୁଣି ଏବେ ସେଇଥିରେ ଅଜାଡ଼ି ଦେଲି। ଅଜାଡ଼ିକି ଗୋଟେ ତାକୁ ମାନେ କିଛି ଟାଇମ୍ ସେମିତି ଫୁଟିବା ପାଇଁକି ଛାଡ଼ିଲି। ଫୁଟିବା ପାଇଁ ନୁହେଁ, ଧୀରେ ଧୀରେ ଜାଳ ଦେଇକି ଫୁଟିଲେ ତ ସେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଧୀରେ ଧୀରେ ଜାଳ ଦେଇକି ପୁଣି ତାକୁ ଗୋଲ ହେଇକି ସେମିତି ବସିବା ପାଇଁକି ସେଟ୍ ନେବା ପାଇଁକି। ତ ଏଇଠି ଫାଇନାଲ୍ ମୋର ଛେନା ହେଇଯାଇଥିଲା। ତ ମଝିରେ ମଝିରେ ଗାଁରେ କ'ଣ ହେଉଛି ନା ଲାଇନ୍ ବି ପଳାଉଛି, ତ ଭିଡ଼ିଓ ବନେଇ ହେଉନି କି ଭିଡ଼ିଓ ବନେଇଲେ ବି ତାକୁ ଅପଲୋଡ଼ କରି ହେଉନି। 2 ଘଣ୍ଟା ପାଖାପାଖି ପଳାଉଛି ପୁରା ମାନେ ଅପଲୋଡ଼ କରିବା ପାଇଁକି।
ତ ମୋର ଗୋଟେ ଭିଡ଼ିଓ ସେମିତି ପେଣ୍ଡିଂ ପଡ଼ିଛି, ଅପଲୋଡ଼ ହେଇପାରୁନି। ତ ମୁଁ ତାକୁ ଲାଷ୍ଟକୁ ଡିଲିଟ୍ କରିଦେଲି, କାହିଁକିନା ଯେଉଁ ଭିଡ଼ିଓଟା ଆମେ ଆସିଥିଲି, ସେ ଭିଡ଼ିଓଟା ବନେଇଥିଲି, ସେଇଟା ମୁଁ ଡିଲିଟ୍ କରିଦେଲି, ପଡ଼ିପାରିଲାନି ସେଇଟା। ତ ଏଇଟା ହେଉଛି ଲାଷ୍ଟ ଆମ ରାତିରେ ଖାଇବା, ଏଇଟା ଆଜି ମଣ୍ଡା ପିଠା। ତ ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ଢେର ସାରା ଭଲ ପାଇବା ଦେଉଥିବା। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରି ମୋତେ କମେଣ୍ଟ କରି କହିବେ ଯେ ଆଜିର ଭିଡ଼ିଓ କେମିତି ଲାଗିଲା।